ବଲାଙ୍ଗୀରର ଜଣାଶୁଣା ହୋଟେଲ ମାଲିକ ତଥା ରିଏଲଇଷ୍ଟେଟ୍ ବ୍ୟବସାୟୀ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁଙ୍କ ଅପହରଣ ମାମଲା। ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ବେଳେ ଅନେକ ଦିଗକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆମ ସହିତ ବିଶ୍ୱଜିତ ଦାସ ବଲାଙ୍ଗୀରରୁ ଯୋଡ଼େଇ ସାରିଛନ୍ତି। ବିଶ୍ୱଜିତ, ଜଣାଶୁଣା ହୋଟେଲ ମାଲିକ ତଥା ଯେଉଁ ମାମଲା ରହିଥିଲା, ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଏବଂ ଅନେକ ପ୍ରଶ୍ନ ଏବେ ବି ରହିଛି, ଏବେ ବି ତଦନ୍ତ ଜାରି ରହିଛି।
ଦେଖନ୍ତୁ କମଳକାନ୍ତ, ଗତକାଲି ବଲାଙ୍ଗୀର ଏସ୍ପି ସବିଶେଷ ସୂଚନା ଦେଇଥିଲେ ଯେ ଗତକାଲି ତାଙ୍କୁ ସୁରକ୍ଷିତ ଭାବରେ ଖଣ୍ଡଗିରି ଥାନା ପୋଲିସ ଉଦ୍ଧାର କରିଛି ଏବଂ ମାଷ୍ଟର ମାଇଣ୍ଡ ଯିଏ କ୍ଷିତୀଶ ସାହୁ, ତାକୁ ଗିରଫ କରାଯାଇଛି। କିନ୍ତୁ କ୍ଷିତୀଶ ସାହୁଙ୍କର ବ୍ୟାକଗ୍ରାଉଣ୍ଡ ଦେଖିଲେ ସେ ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିରେ ସେ ଜଡ଼ିତ ବୋଲିକିରି ଯାହା ଚର୍ଚ୍ଚା ହେଉଛି। ବର୍ତ୍ତମାନ ପୋଲିସ ସେହି ଦିଗରେ ତଦନ୍ତ କରୁଛି ଯେ କ୍ଷିତୀଶର କାମ କ'ଣ, ବ୍ୟବସାୟ କ'ଣ। ସେ କଣ୍ଟାମାଲ, ବୌଦ୍ଧ ଜିଲ୍ଲା କଣ୍ଟାମାଲର ହୋଇଥିଲେ ମଧ୍ୟ ଗତ 10ରୁ 15 ବର୍ଷ ହେଲା ସେ ଭୁବନେଶ୍ୱରରେ ରହୁଥିଲେ। ତେବେ କ'ଣ ପାଇଁ ସେ ଅପହରଣ କଲେ, ତାହା ଏବେ ପୋଲିସ ପାଇଁ ଏକ ବଡ଼ କାରଣ ହେଇଛି। ତେବେ ଅପଡେଟ୍ ସୂଚନା ହେଉଛି, ଭୋର ସକାଳୁ 5ଟାରେ ଗୁଣ୍ଡା ସାହୁଙ୍କୁ ବଲାଙ୍ଗୀର ଅଣାଯାଇଛି ଏବଂ ମାଷ୍ଟର ମାଇଣ୍ଡ କ୍ଷିତୀଶ ସାହୁଙ୍କୁ ମଧ୍ୟ ବଲାଙ୍ଗୀର ଅଣାଯାଇଛି। ତେବେ ଉଭୟଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁଣ୍ଡା ସାହୁଙ୍କର ଯାଞ୍ଚ କଲା ପରେ ତାଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ, ପରିବାର ବର୍ଗଙ୍କୁ ହସ୍ତାନ୍ତର କରିନି। ଅନ୍ୟପଟେ କ୍ଷିତୀଶ ସାହୁ ସହ ଆଉ କେଉଁମାନେ ସଂଶ୍ଳିଷ୍ଟ ଥିଲେ ଏହି ଅପହରଣ ଘଟଣାରେ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଆଉ ଏକ ଦିଗକୁ ଦେଖିଲେ ଏଥିରେ ସସ୍ପେନ୍ସ ରହିବାର କାରଣ, ଗୁଣ୍ଡା ସାହୁଙ୍କୁ ଯେତେବେଳେ ପଚାରିଲେ ତାଙ୍କର ସମ୍ପର୍କୀୟ ଆଜି ଭୋର ସକାଳୁ ପହଞ୍ଚିବା ପରେ ଯେ ମାନେ ଅପହରଣକାରୀ ସେମାନଙ୍କୁ ଚିହ୍ନିଛ କି, ତାଙ୍କର ଉତ୍ତର ହେଉଛି ନା, ଆମେ ଚିହ୍ନିନୁ। କିନ୍ତୁ ଅପହରଣକାରୀର ପୋଲିସକୁ ଯେଉଁ ଖଣ୍ଡଗିରି ପୋଲିସକୁ ବୟାନ ଦେଇଛି, ସେହି ବୟାନରେ ଅପହରଣକାରୀ କହୁଛନ୍ତି ସେ ଗୁଣ୍ଡା ସାହୁଙ୍କୁ ଚିହ୍ନିଛନ୍ତି। ତେବେ କ'ଣ ଉଭୟଙ୍କ ଭିତରେ ବିବାଦ ରହିଥିଲା ନା କିଏ ପ୍ରବର୍ତ୍ତାଇଛି ଅପହରଣ କରିବାକୁ ଗୁଣ୍ଡା ସାହୁଙ୍କୁ, ଏଇଟା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ସମୁଦାୟ ଏହି ଘଟଣାରେ ପ୍ରାୟ 7ରୁ 8 ଜଣ ଅଛନ୍ତି, ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ଯଦି ଦେଖିବେ ସମଗ୍ର ଘଟଣା, ଶୁକ୍ରବାର ଅପହରଣ, ଶନିବାର ଅପହରଣକାରୀଙ୍କୁ ଧରିବା ସହ, ମାଷ୍ଟରମାଇଣ୍ଡକୁ ଧରିବା ସହ ଅପହୃତ ହୋଇଥିବା ଗୁଣ୍ଡା ସାହୁଙ୍କୁ ପୋଲିସ ଉଦ୍ଧାର କରିବାରେ 24 ଘଣ୍ଟା ଭିତରେ ସଫଳ ହୋଇଥିଲା। ଏବେ ପୋଲିସ ଖୋଜୁଛି ଯେ ଏହି ଅପହରଣ ମାମଲାରେ ଆଉ କେଉଁମାନେ ସାମିଲ ଥିଲେ। ବର୍ତ୍ତମାନ ଆମେ ଆଦର୍ଶ ଥାନା ପୋଲିସକୁ ମଧ୍ୟ ଯୋଗାଯୋଗ କଲୁ। ଆଦର୍ଶ ଥାନାରେ ତାଙ୍କୁ ରଖାଯାଇ ନାହିଁ, ଏକ ଗୁପ୍ତ ସ୍ଥାନରେ ରଖି ପୋଲିସ ପଚରାଉଚରା ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ବଲାଙ୍ଗୀର ଏସ୍ପି ଏହି ଘଟଣାର ପର୍ଦ୍ଦାଫାଶ କରିବେ ବୋଲି ଯାହା ଜଣାପଡ଼ିଛି। ଆଉ ସବୁଠୁ ଏକ ବଡ଼ ସୂଚନା ଦେଇଛନ୍ତି ଏସ୍ପି ଯେ ଏକ ପିସ୍ତଲ ଜବତ କରାଯାଇଛି, ମାଷ୍ଟରମାଇଣ୍ଡ ପାଖରୁ ଏକ ପିସ୍ତଲ ଜବତ କରାଯାଇଛି, ଯାହାର ଲାଇସେନ୍ସ ଅଛି ନା ନାହିଁ ତାହା ତଦନ୍ତାଧୀନ ବର୍ତ୍ତମାନ ଅଛି। ଏବଂ 6ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି ଏବଂ ଅପହରଣ ମାମଲାରେ ବ୍ୟବହାର ହୋଇଥିବା କାର୍ ଗୁଡ଼ିକ ମଧ୍ୟ
ନିହାତି କାରଣ ଖୋଜାଯାଉଛି, ଗିରଫଦାରୀ ହୋଇଛି, ଏହା ସହିତ ଆଉ କିଛି ତଦନ୍ତ ମଧ୍ୟ ଜାରି ରହିଛି।